ଦହି ସାରୁ କେବେ ଖାଇଛନ୍ କେ? ବହୁତ ଭଲ୍ ଲାଗ୍ସି। ତ ଆଜି ମୁଇଁ ଦହି ସାରୁ ବନଉଛେଁ। ତ ଇଟା ସାରୁକେ ସିଝେଇ କରି ରଖିଦେଲି ଆଉ ଇଟା ବେସର ବାଟିଛେଁ। ଏଇଟା ଦହି ହେବା, ଗୋଟେ କପ୍ ହେବା, ଛୋଟ କପ୍ରେ କପେ ହେବା, ସେ ହିସାବରେ ରଖିଦେଇଛେ। ତ ଦେଖ, ପହିଲା କଡ଼େଇରେ ତେଲ ଦେଇଦେଲି, ପଞ୍ଚ ଫୁଟଣ ଏଇଟା ଗୋଟେ ଚାମଚ ଦେଇଦେଲି, ହିଙ୍ଗୁ ଅଧ ଚାମଚ ଦେଇଦେଲି। ହିଙ୍ଗୁ ଦେଲା ପରେ ମିସିଙ୍ଗା ପତ୍ର ଏଇଟା ପକେଇ ଦଉଛେ ଆଉ ଟିକେ ଘାଟି ଦଉଛେ। ତାପରେ ସେନେ ଦଉଛେ, ଦେଖ, ସାରୁକେ ସିଝେଇଥିଲି ଯେନ୍ ସାରୁକେ ପକେଇଦେଲି ଆଉ ଏଇଟାକେ ଟିକେ ଭଲସେ ଘାଟି ଦଉଛେ। ଘାଟି ଦେଲା ପରେ ଟିକେ ଘାଟ ବି ଥିବାକେ ପଡ଼ବା। ତାପରେ ସେନେ ଦଉଛେ ହଳଦୀ ପାଉଡ଼ର ଅଧ ଚାମଚ। ହଳଦୀ ପାଉଡ଼ର ଦେଲା ପରେ ଏଇଟା ବେସର, ସୋରିଷ, କଞ୍ଚା ଲଙ୍କା ଆଉ ଅଦା ଆଉ ଧନିଆ ପତ୍ର ପକେଇ କରି ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେ, ସୋରିଷ ବେସର ବାଟି ଦେଇଛେ। ଆଉ ତାପରେ ଦେଖ, ଲୁଣ ପକେଇଦେଲି ନିଜ ଟେଷ୍ଟ ହିସାବରେ। ଲୁଣ ଦେଲା ପରେ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇ ଦେଇଛେ। ତାପରେ ଏଇଟା ଦେଖ, ଦହି ପାଣି। ଦହିରେ ଏଇଟା ନିକେ ଗୋଟେ ଗ୍ଲାସ୍ ପାଣି ଦେଇଦେଲି ଆଉ ସେ ଦହିକେ ପୁରା ନିକେ ପାଣିଆ କରି କରି ଏଇଟା ପକେଇଦେଲି ଆଉ ଏଇଟାକେ ଫୁଟବାର୍ ଲାଗି ଦେମା। ଏଇଟା ଫୁଟିଯିବା, ବହୁତ ଭଲ୍ ବି ଲାଗ୍ସି ଇ ରେସିପିଟା। ମାନେ ସାରୁ ବେସର ଏଇଟା ଫୁଟିଗଲା ପରେ ବେଶୀ ବି ମୋଟା ନାଇଁ କରବେ କି ବେଶୀ ବଲିଆ ନାଇଁ, ମିଡ଼ିୟମ୍ ହିସାବରେ କରିଦେଲି ଦହି ସାରୁ ବେସର।